ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆସନ୍ତା 25 ତାରିଖରେ ପ୍ରାର୍ଥୀମାନେ ନିଜର ଚିହ୍ନକୁ ନେଇ ଓହ୍ଲାଇବେ ନିର୍ବାଚନ ରଣାଙ୍ଗନକୁ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁମ୍ଭାରପଡ଼ା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରେ ନାମାଙ୍କନ ଦାଖଲ କାର୍ଯ୍ୟ ଶେଷ ହୋଇଛି। ନିର୍ବାଚନ ଅଧିକାରୀଙ୍କ ସୂଚନା କ୍ରମେ ସମୁଦାୟ 3 ଜଣ ସରପଞ୍ଚ ଏବଂ 28 ଜଣ ୱାର୍ଡ ସଭ୍ୟ ପାଇଁ ଦାଖଲ କରିଛନ୍ତି ନାମାଙ୍କନ। କୋଭିଡ କଟକଣା ଅନୁପାଳନ ପୂର୍ବକ କୁମ୍ଭାରପଡ଼ାର ଶ୍ରୀଯୁକ୍ତ ଚିନ୍ମୟ କୁମାର ପଣ୍ଡା ଓରଫ ମୁନ୍ନା ଆଜି କରିଛନ୍ତି ନାମାଙ୍କନ ଦାଖଲ। ଏହି ଅବସରରେ ତାଙ୍କ ସହିତ କୁମ୍ଭାରପଡ଼ାର ଅନେକ ନାମୀ ଦାମୀ ନେତାଙ୍କୁ ଦେଖିବାକୁ ମିଳିଥିଲା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ 14 ଗୋଟି ୱାର୍ଡରୁ ଜଣେ ଲେଖାଏଁ ୱାର୍ଡ ସଭ୍ୟ ମୁନାଙ୍କ ସମର୍ଥକ ଭାବେ କରିଛନ୍ତି ନାମାଙ୍କନ ଦାଖଲ। ଚର୍ଚ୍ଚାର ବିଷୟ ଯେ ବିଜେଡି ସୁପ୍ରିମୋଙ୍କ ବାର୍ତ୍ତାର ଅନୁପାଳନ ପୂର୍ବକ କୁମ୍ଭାରପଡ଼ା ଗ୍ରାମପଞ୍ଚାୟତର ଅନେକ ବିଜେଡି ପୁରୁଣା ନେତା ଅବସର ନେଇ ଯୁବ ପ୍ରାର୍ଥୀ ମୁନାଙ୍କୁ ଆଣିଛନ୍ତି ରାଜନୀତିକୁ। ତେବେ ମୁନାଙ୍କ ବ୍ୟତିରେକ ସୀତାକାନ୍ତ ସାହୁ ଏବଂ ଜଗଦୀଶ ଦାସ ମଧ୍ୟ ସରପଞ୍ଚ ପ୍ରାର୍ଥୀ ଭାବେ କରିଛନ୍ତି ନାମାଙ୍କନ ଦାଖଲ। ତେବେ ଏଥର କୁମ୍ଭାରପଡ଼ାରେ ପଞ୍ଚାୟତ ନିର୍ବାଚନରେ ବିଜେଡି ସଂଘର୍ଷ ଜୋର ହେବ ବୋଲି ସାଧାରଣରେ ଜୋର ଧରିଲାଣି ଚର୍ଚ୍ଚା। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।